ଟାଉନ ଥାନା ଅଧିକାରୀଙ୍କ ସହ ମିଳିତ ସାମ୍ବାଦିକ ସଂଘର କର୍ମକର୍ତ୍ତା ହୋଲି ଖେଳିଲେ। ଜାତି, ଧର୍ମ, ବର୍ଣ୍ଣର ଭେଦଭାବକୁ ଭୁଲି ସମସ୍ତେ ଏକ ହୋଇ ଶାନ୍ତି, ମୈତ୍ରୀ ଓ ପ୍ରୀତିର ରଙ୍ଗରେ ରଙ୍ଗେଇ ହୋଇ ଭବାନୀପାଟଣା ଟାଉନ ଥାନା ଅଧିକାରୀଙ୍କ ସମେତ ସମସ୍ତ ଥାନା କର୍ମଚାରୀଙ୍କ ସହ ମିଶି ଭାଇଚାରାର ପର୍ବ ହୋଲି ପାଳିଥିଲେ। କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ସଭାପତି ନାରାୟଣ ପ୍ରସାଦ ନାୟକ, ସମ୍ପାଦକ ଶାରଦା ପ୍ରସାଦ ମହାନ୍ତି, ଉପସଭାପତି ମଧୁସୂଦନ ମହାପାତ୍ର ଓ ସଂଘର ସମସ୍ତ ବହୁ ଧୁମଧାମରେ ଅତି ନିଆରା ଢଙ୍ଗରେ ହାତରେ ରଙ୍ଗ ଓ ଅବିର ଧରି ହୋଲି ପର୍ବ ପାଳନ କରିଥିଲେ। ଏହି ଅବସରରେ ଟାଉନ ଥାନା ଅଧିକାରୀ ଶ୍ରୀଯୁକ୍ତ ଯଶୱନ୍ତ କୁମାର ହିଆଲ ଭବାନୀପାଟଣା ସହରବାସୀଙ୍କୁ ହୋଲିର ଶୁଭେଚ୍ଛା ଶୁଭକାମନା ଜଣାଇବା ସହ ସୁରକ୍ଷିତ ଏବଂ ନିରାପଦ ହୋଲି ଖେଳିବା ପାଇଁ ନିବେଦନ କରିଥିଲେ। ଆଜି ଭଳି ପର୍ବରେ ସମସ୍ତେ ନିଜ ନିଜ ପରିବାର ସହ ହୋଲି ଖେଳିଥିବା ବେଳେ ଥାନାର ସମସ୍ତ କର୍ମଚାରୀମାନେ ନିଜ ପରିବାରକୁ ଭୁଲି ବୃତ୍ତି ଓ ପେଶାକୁ ପ୍ରାଧାନ୍ୟ ଦେଇ ସେବା ମନୋବୃତ୍ତିରେ ସହରବାସୀ କିଭଳି ଶାନ୍ତି ଶୃଙ୍ଖଳାର ସହ ହୋଲି ଖେଳିବେ, ଯେପରି କୌଣସି ଅଘଟଣ ଓ ବିଶୃଙ୍ଖଳା ନ ହୁଏ, ସେଥିପ୍ରତି ସମସ୍ତେ ସଜାଗ ଥିଲେ। ବହୁ ଆନନ୍ଦ ଉଲ୍ଲାସରେ ରଙ୍ଗର ପର୍ବ ହୋଲି ପାଳନ କରାଯାଇଥିଲା।
ଆଜ୍ଞା, ହୋଲି ପର୍ବକୁ ଆପଣ କେମିତି ମାନୁଛନ୍ତି?
ଧୁମଧାମରେ।
କଣ କହିବେ?
ହ୍ୟାପି ହୋଲି ବହୁତ ଧୁମଧାମରେ ଚାଲିଛି ଆଉ ଏଇଟା ଗୋଟେ ଭାଇଚାରାର ପର୍ବ, ନିହାତି ବହୁତ ଧୁମଧାମ ଆକାରରେ ମାନିବା କଥା ଆଉ ବହୁତ ଖୁସି ସମୟ ଏଇଟା, ସମସ୍ତେ ମାନିବା କଥା ଏଇଟା।
ମୌକା ଛାଡ଼ିବା।
ମୌକା, ହଁ, ମୌକା ଛାଡ଼ିବା କଥା ନୁହେଁ।
କ'ଣ ସମାଜକୁ କ'ଣ ମେସେଜ କ'ଣ ଦେବା ଲାଗି ଚାହୁଁଛନ୍ତି ଆପଣ?
ସମାଜକୁ ମେସେଜ ଆମେ ଯେହେତୁ କି ଏଇଟା ଗୋଟେ ଭାଇଚାରାର ପର୍ବଟା, ସମସ୍ତ ସହିତ ମନର କୌଣସି ଦ୍ୱେଷ ନ ରଖି ମିଳିକିରି ଖେଳିବା କଥା। ଆଉ ହୋଲି ପର୍ବ ଆକ୍ଚୁଆଲି ଗୋଟେ ବହୁତ ହି ଆନନ୍ଦଦାୟକ ପର୍ବ। ହ୍ୟାପି ହୋଲି।
ଆଜ୍ଞା, ଆଜି ହୋଲି ପର୍ବ ନେଇ ଆପଣ କେମିତି ମାନୁଛନ୍ତି, କ'ଣ କହିବେ ତାର ଉପରେ?
ଆଜିକାର ଏ ଦିନରେ ଆଜି ଆମେ ଗୋଟେ ଏଇଟା ରଙ୍ଗର ପର୍ବ, ଆଜି ଏ ହୋଲି, ଏ ଭାଇଚାରାର ପର୍ବ। ସମସ୍ତେ ମିଳିମିଶି ଆମେ ଏଇ ପର୍ବଟା ମାନୁଛୁ। ବେଲେ ନିଜ ନିଜ ଭାଇମାନଙ୍କୁ କି ସାଙ୍ଗମାନଙ୍କ ସଙ୍ଗେ ବହୁତ ଦିନ ପରେ ସାକ୍ଷାତ କରୁଛୁ ଆମେ। ଏ ରଙ୍ଗର ପର୍ବ ବର୍ଷକୁ ଥରେ ଏଇଟା ଆସୁଛି କି ତାପରେ ରଙ୍ଗ ଖେଳି ସାରିଲା ପରେ ଆମେ ଭୋଜି ଭାତ କରୁ, ହୋଲିର ଉତ୍ସବ ପାଳନ କରୁଛୁ। ଆଉ ଏ ଦିନମାନଙ୍କରେ ବହୁତ ଗୁଡ଼ା ସାଙ୍ଗ ଯେଉଁମାନେ କି ଆମେ ବହୁତ ଦିନ କାହା ସାଙ୍ଗେ କଳି ଝଗଡ଼ା ସବୁ ବାଦ ଦେଇକି ଆମେ ଏ ପର୍ବଟା ଭଲ ଭାବରେ ଖୁସିରେ ମାନୁଛୁ।
ସେଥିପାଇଁ ହାପି ହୋଲି।
ଷ୍ଟାର୍ଟ ହେଇଥିଲା 5 ଦିନ ହେଲା। ଆମେ ସାମ୍ନାରେ ଦୋକାନ ବି ଦେଇଛନ୍ ଭାଇ, ବିକି ଭାଇ ବୋଲିକି ଆମର ଦୋକାନ ଦେଇଛନ୍ ଗାଇନ ଚୌକରେ ନିକେ ହନୁମାନ ମନ୍ଦିର ପାଖରେ। ତାଙ୍କର ବହୁତ ବଢ଼ିଆ ବେପାର ହେଉଛି, ଆମେ ଦେଖୁଛୁ ସେ ଜିନିଷଟା। ଆଉ ଆଜି ହୋଲି ଦିନରେ ବି ସକାଳୁ ବହୁତ ବଢ଼ିଆ ଏନ୍ଜୟ କରୁଛୁ ଆମେ। ହନୁମାନ ମନ୍ଦିର ଆସିକରି ନିକେ ବହୁତ ବଢ଼ିଆ ଏନ୍ଜୟ କରୁଛୁ ସମସ୍ତେ ମିଶିକରି, ସମସ୍ତେ ବହୁତ ବଢ଼ିଆ। Thank you.
କେମିତି ବର୍ଷ କେମିତି ଲାଗୁଛି ଆପଣଙ୍କୁ?
ଆର ବର୍ଷ ତ ଯାହା ହେଇଥିଲା, ଆର ବର୍ଷ ବି ଏନ୍ଜୟ କରୁଥିଲୁ। ହୋଲି ଗୋଟେ ଏମିତି ପର୍ବ ନାଇଁ କି ଆମର ପଶ୍ଚିମ ଓଡ଼ିଶାରେ ତାକୁ ବହୁତ ଧୁମଧାମରେ ପୁରା ପାଳନ କରୁଛନ୍ ସମସ୍ତେ। ଆମର କଳାହାଣ୍ଡି ତ ଛାଡ଼ି ଦିଅନ୍ତୁ, ସେଟା ଓଡ଼ିଶା, ଭାରତ ସମସ୍ତେ, ଏମିତିକି ଆଉଟ୍ ଅଫ୍ କଣ୍ଟ୍ରିରେ ବି ସେ ଜିନିଷଟାକେ ଆଜିକାଲି ମାନି ଚାଲିଛନ୍। ସେ ଜିନିଷଟାକେ ଆମର ପୁରା ସବୁ ପୁରା ପର୍ବମାନକେ ଆଉଟ୍ ଅଫ୍ କଣ୍ଟ୍ରିରେ ସେ ଜିନିଷଟାକୁ ପୁରା କଣ୍ଟିନ୍ୟୁ ମାନି ଚାଲିଛନ୍। ଆଉ ସେ ଜିନିଷଟାକେ ଆମେ ପୁରା ଉପଭୋଗ କରି କରି ନେଇକି ଚାଲିଛୁ ଆମର ହିସାବରେ ନେଇକି।
ହୋଲି ପର୍ବ ନେଇ ଆପଣ କ'ଣ
ଆଜି ହେଲା ପବିତ୍ର ହୋଲି ଉତ୍ସବ, ସାତ ରଙ୍ଗରେ ରଙ୍ଗା ପର୍ବ। ଏହି ପର୍ବରେ ସମସ୍ତେ ଭାଇଚାରାର ପର୍ବ, ସମସ୍ତେ ହସ ଖୁସି ଆନନ୍ଦ ଉଲ୍ଲାସରେ ସମସ୍ତେ ଅବିର ବୋଲି ସମସ୍ତେ ସମସ୍ତଙ୍କୁ ସମସ୍ତ ଭାଷା, ସମସ୍ତେ ନିଜ ନିଜ ଭିତରେ ଥିବା ଶତ୍ରୁତାକୁ ଭୁଲି ଯାଇ ସମସ୍ତେ ତାଙ୍କ ମାନେ ମିତ୍ରତାକୁ ଆପଣାଇ ତାମାନେ ଏ ମହାନ ପର୍ବକୁ, ଭାଇଚାରାର ପର୍ବକୁ ପାଳନ କରୁଛନ୍ତି। ଭବାନୀପାଟଣା ସହରରେ ମଧ୍ୟ ଆଜି ଆନନ୍ଦ ଉଲ୍ଲାସ ମଧ୍ୟରେ ପର୍ବ ପାଳନ ହେଉଛି। ପୋଲିସ ପ୍ରଶାସନ ପକ୍ଷରୁ ବହୁତ ସଚେତନତାର ସହିତ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ପର୍ବକୁ ପାଳନ କରିବା ପାଇଁ ବ୍ୟାପକ ପ୍ରସ୍ତୁତ କରୁଛନ୍ତି। ସମସ୍ତଙ୍କୁ ହୋଲି ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ, ବିଶେଷ କରି ମୋର ସାମ୍ବାଦିକ ଭାଇମାନଙ୍କୁ ଏବଂ କଳାହାଣ୍ଡିବାସୀ। ଏହି ପର୍ବ ସମସ୍ତଙ୍କ ପାଇଁ ଖୁସି ଆଉ ଆନନ୍ଦର ପର୍ବ ହେଉ, ଏହା ହିଁ ମୋର କାମନା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।